ସାବଧାନ ଜନସାଧାରଣ, ପୁଣି ସକ୍ରିୟ ହେଉଛନ୍ତି ନକ୍ସଲ। ପୁଣି ଏକାଠି ହେଲେଣି ଦେଶର ଶତ୍ରୁ ମାଓବାଦୀ। 9ଟି ଗାଡ଼ିରେ ନିଆଁ ଲଗାଇ ଜାଳିଦେଲେ ନକ୍ସଲ। କ୍ରସରକୁ ଟାର୍ଗେଟ କରି ଦେଲେ ଧମକ। ହଁ ଦର୍ଶକ ବନ୍ଧୁ, କିଛି ଦିନର ନୀରବତା ପରେ ପୁଣି ଥରେ ରାଜ୍ୟରେ ସକ୍ରିୟ ହୋଇଉଠିଛନ୍ତି ଦେଶର ଅରାଜକ ତତ୍ତ୍ୱ ନକ୍ସଲମାନେ। ଦେଶ ଭିତରେ ରହୁଥିବା ଦେଶର ଏହି ଶତ୍ରୁମାନେ ଏବେ ବଡ଼ ଧରଣର ଅଘଟଣ ଘଟାଇବା ପାଇଁ ଯୋଜନା କରୁଥିବା ସାମ୍ନାକୁ ଆସିଛି। 9ଟି ଗାଡ଼ିରେ ନିଆଁ ଲଗାଇ ଜାଳିଦେବା ପରେ ଏବେ ଆହୁରି ଆତଙ୍କରାଜ ଚଳାଇବା ପାଇଁ କଡ଼ା ଧମକ ବି ଦେଇଛନ୍ତି। ଏପରି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ଦେଉକୁପୁଲି ଛକସ୍ଥିତ ଏକ କ୍ରସରରେ। ଗତକାଲି ରାତିରେ 10ରୁ ଅଧିକ ସଶସ୍ତ୍ର ନକ୍ସଲ କ୍ରସରରେ ଥିବା 9ଟି ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ନକ୍ସଲମାନେ ଜାଳି ଦେଇଥିବା ଗାଡ଼ି ମଧ୍ୟରେ 2ଟି ପ୍ରୋକ୍ଲିନ୍, 5ଟି ହାଇୱା ଓ 2ଟି ଲୋଡର ରହିଛି। ପରେ ଘଟଣାସ୍ଥଳରେ ଏକ ପୋଷ୍ଟର ଛାଡ଼ି ଦେଇ ଯାଇଥିଲେ ଏହି ମାଓବାଦୀମାନେ। ତେବେ ଏହି ପୋଷ୍ଟରରେ ଲେଖା ରହିଛି ଯେ ଏହି କ୍ରସର ହେବାରୁ ପରିବେଶ ନଷ୍ଟ ହେଉଛି, ଚାଷ ଜମିରେ କ୍ଷତି ହେଉଛି ଆଉ ଚଷା ଭାଇମାନେ କ୍ଷତି ସହୁଛନ୍ତି। ଆଉ କ୍ରସରର ଶବ୍ଦ ଯୋଗୁଁ ଛୁଆମାନଙ୍କ କାନ ଉପରେ ପ୍ରଭାବ ପଡ଼ୁଛି, ଶ୍ରମିକମାନଙ୍କୁ ଶୋଷଣ କରାଯାଉଛି। ତେଣୁ ଏହି କ୍ରସରରେ ଯେପରି ମେସିନ୍ ଗୁଡ଼ିକରେ ନିଆଁ ଲଗାଇ ନଷ୍ଟ କରିଦିଆଗଲା, ସେହିପରି ଅନ୍ୟ କ୍ରସରରେ ସମାନ ସ୍ଥିତି ହେବ ବୋଲି ନକ୍ସଲମାନେ ଧମକ ମଧ୍ୟ ଦେଇଛନ୍ତି। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ଘଟଣାରୁ ପ୍ରକାଶ ଯେ 2 ଦିନ ତଳେ ଜଣେ ସରପଞ୍ଚ ଓ ଗ୍ରାମବାସୀଙ୍କୁ ହତ୍ୟା କରିଥିଲେ ଏହି ନକ୍ସଲମାନେ। ତେବେ ପୋଲିସ ଇନଫର୍ମର ସନ୍ଦେହରେ ନକ୍ସଲମାନେ ଏପରି କାଣ୍ଡ ଭିଆଇଥିବା ସାମ୍ନାକୁ ଆସିଥିଲା। ତେବେ ଏହି ଘଟଣା ପରେ ପୋଲିସ କ'ଣ ଆକ୍ସନ ନେଉଛି ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Durabartta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।